ମୋହନ ବାବୁ, ଗଙ୍ଗା କେଇଥର ଯିବ?
ସାତ ଥର।
ତାପରେ?
ସାତ ଥର ଯିବି ଗଙ୍ଗା, ଥରେ ଯାଇଥିଲି ଚନ୍ଦ୍ରଭାଗା, ମୁହଁ ପଡ଼ିଗଲା ରଙ୍ଗା।
ସାଙ୍ଗମାନେ, ଆଜି ଆମ ସାନ ଭାଇର କାଳିଆର ଆଜି ନିର୍ବନ୍ଧ ଆଦ୍ୟଶ୍ରୀ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ବର୍ତ୍ତମାନ ନିର୍ବନ୍ଧ ପାଇଁ ଗାଡ଼ି ଆସିଯାଇଛି, ବସ୍, ଗାଁ ଲୋକ ସବୁ ଯିବେ। ଘର ସ୍ତ୍ରୀ ଲୋକ ରେଡ଼ି। ଅବି ସେଉକାର ହେବା ପ୍ରସ୍ତୁତି ଆରମ୍ଭ ହୋଇଗଲା। ସାଙ୍ଗମାନେ, ବର୍ତ୍ତମାନ ସେଉକାର ଆସିଥିଲା। ସେଉକାର ଆସିଲା ପରେ ବର୍ତ୍ତମାନ ଯାଇ ରଗଡ଼ା ହୁଏ। ପାଞ୍ଚ ସ୍ତ୍ରୀ ଲୋକ ନହେଲେ ସାତ ସ୍ତ୍ରୀ ଲୋକ ମିଶି ଯାଇ ରଗଡ଼ନ୍ତି। ବର୍ତ୍ତମାନ ଯାଇ ରେଡ଼ି, ଚକି ବି ରେଡ଼ି, ଏବେ ଷ୍ଟାର୍ଟ ହେବ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ଆପଣମାନେ କେମିତି ଅଛନ୍ତି? ଲାଗୁଛି ଆପଣମାନେ ଭଲରେ ଥିବେ ସାଙ୍ଗମାନେ। ମୁଁ ବି ଭଲରେ ଅଛି ସାଙ୍ଗମାନେ। କାଲିଠାରୁ ମୋ ଦେହ ଖରାପ ହେଇଯାଇଛି। ଜ୍ୱର ହେଇଥିଲା, ଜ୍ୱର ସହ ଥଣ୍ଡା, ଆଉ କଥାବାର୍ତ୍ତାରେ ଟିକେ ପ୍ରୋବ୍ଲେମ୍ ବି ହେଉଛି। ସାଙ୍ଗମାନେ, ଆଜି ହେଉଛି ସ୍ପେଶାଲ୍। ଆଜି ହେଉଛି ମୋ ସାନ ଭାଇର କାଳିଆର ନିର୍ବନ୍ଧ। ଆଉ ଦେଖିବା ନିର୍ବନ୍ଧ ବ୍ଲଗରେ କ'ଣ ହେଉଛି। ଆଉ ସ୍ପେଶାଲ୍ ଦେଖିବା ବ୍ଲଗରେ କ'ଣ ହେଉଛି। ଫଲୋ ମି। ହଁ, କିଏ ମୁଁ?
ତା ନାଁ ଜାଣିନା, ଆଉ ପୁଅ ଖୋଜୁଛ, ତା ନାଁ କ'ଣ?
କଙ୍କଡ଼ା ଲାଗିଛନ୍ତି ଜୋର, ମାଛ ନାହାନ୍ତି। ଓ ଛାଡ଼ ଖାଇରେ ମାଛ ନାହାନ୍ତି, ଲସ୍। ଆଜି କଙ୍କଡ଼ା ଝୋଳ ହୋଗା। ଏ ଶେଉଳ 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 ହେଇ ପଡ଼ିଛି। କଙ୍କଡ଼ା ମାଛ ଜମା
ହେଇଛନ୍ତି ଅଧ କିଲୋ କିଲୋ ହେଇଛନ୍ତି ଗଡ଼ିଶା ଫଡ଼ିଶା।
ତରକାରୀ ହବ ଆଉ।
ହବ, ବିକ୍ରି ହବ, ହବ।
ମୋହନ ବାବୁ, ଗଙ୍ଗା କେଇଥର ଯିବ?
ସାତ ଥର।
ତାପରେ?
ସାତ ଥର ଯିବି ଗଙ୍ଗା, ଥରେ ଯାଇଥିଲି ଚନ୍ଦ୍ରଭାଗା, ମୁହଁ ପଡ଼ିଗଲା ରଙ୍ଗା।
ତା ଅର୍ଥ?
ତା ଅର୍ଥ କ'ଣ ଜାଣିନୁ?
କ'ଣ?
ସାତ ଥର ଯିଏ ଗଙ୍ଗା ଯିବ, ଥରେ ସେ ଚନ୍ଦ୍ରଭାଗା ଗଲେ ସେ ଦର୍ଶନ ଠିକ ପାଇବ।
ଆଚ୍ଛା, ଆଉ ଯିବା ଏଥର। ଆଉ
ବାପ।
ଦହି ବାଇଗଣ ଛଣା ସରିଲାଣି। ବାସ୍, ସରିବା ଉପରେ ନାଇଁ? ଖଟା ବୋଧେ ହେଇଗଲାଣି। ସାଙ୍ଗମାନେ, ଆଜି ଆମ ସାନ ଭାଇର କାଳିଆର ଆଜି ନିର୍ବନ୍ଧ ଆଦ୍ୟଶ୍ରୀ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଇଏ ଆମର ଯେ ଘରର ସାନ ବୋହୂ ହେବ। ଆଉ ଇଏ ଆମ କାଳିଆ। ମଣ୍ଡପ ସାଜସଜା ବହୁତ ବଢ଼ିଆ ହେଇଛି। ଏଠି ପ୍ରଭୁ ଗଣେଶ ଅଛନ୍ତି। ଆଦ୍ୟଶ୍ରୀ ଆଜି ଏଇଠି ଏନଗେଜମେଣ୍ଟ ବି ହେବ। ମଣ୍ଡପ ସାଜସଜା ବହୁତ ଭଲ ଅଛି। ସାଙ୍ଗମାନେ, ଇଣ୍ଟେରିୟର କାମ ଚାଲିଛି ଆମର, ବହୁତ ବହୁତ ବଢ଼ିଆ ହେଇଛି। ଏସି ମସ୍ତ ହେଇଛି ଜାଗାଟା। ଏଇଠି ପୁଅ ବୋହୂ ବସିବେ। ଆଉ ହୋର୍ଡ଼ିଂ ଲାଗିଛି। ବର୍ତ୍ତମାନ ନିର୍ବନ୍ଧ ପାଇଁ ଗାଡ଼ି ଆସିଯାଇଛି, ବସ୍, ଗାଁ ଲୋକ ସବୁ ଯିବେ। ଘର ସ୍ତ୍ରୀ ଲୋକ ରେଡ଼ି। ବସ୍ ଆସିଗଲା ସବୁ। ସାଙ୍ଗମାନେ, ଆମର ଏଠି ଖାଇବା ପିଇବା ଆରମ୍ଭ ହେଇଯାଇଛି। ଆଉ ଝିଅର ଲୋକ, ପୁଅର ଲୋକ ମିଶିକି ଏବେ ଭୋଜି ଖାଉଛନ୍ତି।
ତାପରେ ଆମର ରିଙ୍ଗ ସେରୀମୋନି ଆରମ୍ଭ ହେବ। ସାଙ୍ଗମାନେ, ବର୍ତ୍ତମାନ ଝିଅ ଆଉ ପୁଏ ଉଭୟ ଆସି ପହଞ୍ଚିଗଲେଣି। ତାପରେ ଫଟୋ ଉଠେଇବା ସୁଟ୍ ଚାଲିଛି। ଆମ ସାଇ ପୁରା ତକଲିଫ କରୁଛି ସେ ସାନ ବୋହୂକୁ ଆମର। ଏପଟେ ସବୁ ସାନମାନେ ଆଉ ଆମ ତା କାଳିଆର ସାଙ୍ଗମାନେ ସବୁ ଆସି ପହଞ୍ଚିଲେ। ଏପଟେ ଆମ ସୁଧା ଆଉ ସୋନୁ, ସାଇ, ଆମ ପିଇସି ମାମିନା ଦେଇ ଫଟୋ ସୁଟ୍ ନେଲେଣି। ଯାହା ହଉ, ଇଣ୍ଟେରିୟର ବି ବହୁତ ଭଲ ହେଇଥିଲା, ଫଟୋ ବି ମସ୍ତ ଉଠୁଥିଲା। ଆଉ ସାଙ୍ଗମାନେ, ଏବେ ରିଙ୍ଗ ସେରୀମୋନି ଆରମ୍ଭ ହେଇଗଲା। ଆଉ ଫାଷ୍ଟ ଆମ ପୁଅ ସୁନୀଲ ଆଉ ଆମର ସେ ସାନ ବୋହୂକୁ ମୁଦି ପିନ୍ଧେଇ ଦେଲା। ତାପରେ ଆମର ସେ ସାନ ବୋହୂ ଆମ କାଳିଆକୁ ରିଙ୍ଗ ପିନ୍ଧେଇ ଦେବ। ଯାହା ହଉ, ଏଇଟା ତ ନୂଆ ଫ୍ୟାସନ୍ ଚାଲିଛି। ଆଗରୁ ସେମିତି ନଥିଲା। ଆଗରୁ ଘର ଘରକୁ ଯାଉଥିଲେ କନ୍ୟା ଘର ପକ୍ଷ, ବର ଘର ପକ୍ଷକୁ ବି କନ୍ୟା ଘର ପକ୍ଷକୁ ଯାଉଥିଲେ, ସେଇଠି ନିର୍ବନ୍ଧ ହେଉଥିଲା। ଆଉ ବର୍ତ୍ତମାନ ତ ଗୋଟେ ଫ୍ୟାସନ୍ ବି ହେଇଯାଇଛି ରିଙ୍ଗ ସେରୀମୋନି। ଯୁଗ ଡେଭଲପ୍ କରୁଛି, ତା ସାଙ୍ଗରେ ବି ଆମେମାନେ ଆଗକୁ ଯାଉଛେ। ଆଉ ଦେଖନ୍ତୁ, ଏବେ ମୁଦି ଆସିଗଲା ସାଇଜରେ, ଭଲ ସୁନ୍ଦର ସଜା ହେଇଛି। ଆଉ ଏପଟେ ପୁଅ ଝିଅ ଆରାମସେ ଠିଆ ହେଇଗଲେ ରିଙ୍ଗ ସେରୀମୋନି ହେବା ପାଇଁ। ଏବେ ମୁଦି ପିନ୍ଧିବା ଷ୍ଟାର୍ଟ ଆରମ୍ଭ ହେଇଯାଇଛି। ଆଉ ଆମ ସେପଟେ ଆମ ଭଉଣୀ ଅର୍ଚ୍ଚନା ସ୍ପ୍ରେ ମାରିବାରେ ବ୍ୟସ୍ତ ଅଛି। ଏବେ ଫଟୋ ସୁଟ୍ ଭାଇ ଫଟୋ ନେଉଛନ୍ତି। ସେପଟେ ଆମର ସାଇ ଚଢ଼ିଗଲାଣି ପାଖ ପାଖକୁ। ଆଉ ଫୁଲ ତୋଳା ଗିଫ୍ଟ ବି ଟୁଲା ଆମର ବଢ଼େଇ ସାରିଲାଣି ଇଏ ପାଇଁ। ଆଉ ଏଠି ବମିଂ ସ୍ପ୍ରେ ହେଲା। ରିଙ୍ଗ ସେରୀମୋନି ଆରମ୍ଭ ହେଇଗଲା। ଆଉ ସାଙ୍ଗମାନେ, ଆଜି ଆମ କାଳିଆକୁ ସେଉକାର କରିବେ ବୋଲି ସେଉକାର ଭାର ଆମ ଘରକୁ ବଟେଇଲେ, ଯେଉଁଟା ପହିଲି ଭାର। ତାଙ୍କ ପୁରୋହିତ ଆଉ ବାରିକ ଭାଇ ଆଉ ଶଙ୍ଖୁଆ ଭାଇ, ଆମ ଭଦ୍ରଲୋକି ଆମ ମଉସା ହେଇଥିଲେ, ତାଙ୍କ ମାଧ୍ୟମରେ ସେଉକାର ଆମ ଘରକୁ ପଠେଇଥିଲେ। ଏପଟେ ଚା ପାଇଁ ତାଙ୍କ କୁଣିଆମାନଙ୍କ ପାଇଁ ଚା ଫା ହେବା ପାଇଁ ରେଡ଼ି। ଆଉ ସେଉକାର କଲେ, ସେଉକାର ଭିଡ଼ିଓ ଆପଣଙ୍କ ଆଗରେ ମୁଁ ଉପସ୍ଥାପନ କରୁଛି। ବର୍ତ୍ତମାନ ଦୀପ ସଜାଯାଉଛି।
ଏଟା ପଡ଼ିଲେ ମିଳେଇବ ଜିନିଷ।
ଶ୍ରୀ ମହାପ୍ରସାଦ ଏକ ମୂର୍ତ୍ତି।
ମହାପ୍ରସାଦ ଏକ ମୂର୍ତ୍ତି।
କଳସ ପାତ୍ର ଏକଟା। ଚନ୍ଦନ ଗିନା। ସିନ୍ଦୁର। ଫୁଲହାର।
ହଁ, ଫୁଲହାର।
ହଳଦୀ ଗୁଣ୍ଡ। ଦୁବ ବରକୋଳି ପତ୍ର। ଖସା। ମାଳି। ପଇତା। ଦିଆସିଲି। ଥାଳି। ଢାଳ।
ଢାଳ।
ଆଜି ଆମ କାଳିଆର ସେଉକାର ଆସିଛି, ଦେଖିବା ତାର। ବାରିକ ଭାଇମାନେ ଖୋଲୁଛନ୍ତି ତାକୁ। ସେଉକାର କ'ଣ କ'ଣ ଆସିଛି ଦେଖନ୍ତୁ ଆପଣମାନେ।
ରାସ୍ତା
ମେନ୍ ରାସ୍ତା ବେଳକୁ ଆଇଲା ବେଳକୁ
କୋଉ ମେନ୍ ରୋଡ?
ସେ ତହସିଲ ରାସ୍ତାରେ ଗଲେ ତ ସେଠୁ ସେ ବିଲ ଭିତରେ ଯୋଉ ରାସ୍ତା।
ରାସ୍ତା କଡ଼ରେ, ରାସ୍ତା କଡ଼ରେ ସେ ଆମର ଗୁଣ ବଳ ତାଙ୍କ।
ଅବି ସେଉକାର ହେବା ପ୍ରସ୍ତୁତି ଆରମ୍ଭ ହେଇଗଲା। ଯେକି ପୁଅକୁ ଝିଅ ଘର ସ୍ୱୀକାର କରିବେ। ଶୁଭ ଶଙ୍ଖ ବାଜିଲା। ଗଞ୍ଜି ଚଢ଼ି ଏବେ ପୁଅକୁ ଦେବେ ପିନ୍ଧାଇବା ପାଇଁ ପୂଜା କରି। ବର୍ତ୍ତମାନ ପୁଅ ଆମର ଆସିବ ସ୍ୱୀକାର ହେବା ପାଇଁ।
ଭାସ୍କର ବିତପାଳ ବରୁଣ ଧର୍ମାଧିପାଳ ଗ୍ରହା ପ୍ରଦ୍ୟୁମ୍ନ ନଳ କୁବେର ସୁରଗଣ ଚିନ୍ତାମଣି କୌସ୍ତୁଭଂ ସ୍ୱାମୀ ଶକ୍ତିଧରଂ ସ୍ଥୂଳାଙ୍ଗଳଧରଂ ପୂର୍ବଂ ତୁତେ ମଙ୍ଗଳଂ।
ଓଁ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସର୍ବକାର୍ଯ୍ୟେ।
ବର୍ତ୍ତମାନ ପୁଅ ଆସିଗଲା।
ତାହେଲେ ସବୁ ଅଛି, ସେଇଟା ଦୁଇଟା ଅଛି। ସେଇଟା ଦୁଇଟା ସେଇଟା କାମ ଆଉ ଏଠି କଣ?
ବର୍ତ୍ତମାନ ମୁଦି ପିନ୍ଧା ଯାଉଛି ପୁଅକୁ।
ଚିତା ଇଆଡ଼େ ଅଛି, ଚିତା ଦରକାର ନବ?
ଟିକେ ପକେଇଦେଲା ଟିକେ ଭାଇ, ଟିକେ ପକେଇଦେଲା।
ଜୋର ପୁରା ଜୋର ଭୋଗ।
ଓମ୍ ଶ୍ରୀ ଶ୍ରୀ ପ୍ରଜାପତୟେ ନମଃ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀ ଚରଣେ ଶରଣ। ଶ୍ରୀ ସାମନ୍ତ, ଶ୍ରୀ ସାମନ୍ତ, ଶ୍ରୀ ସାମନ୍ତ, ଶ୍ରୀ ବିଷୟୀ ପ୍ରଗଣେ ଅସୁରେଶ୍ୱର ମୌଜେ ନମକାନି ଗ୍ରାମ ନିବାସୀ ଶ୍ରୀଯୁକ୍ତ ଉତ୍ତମ କୁମାର ବେଉରାଙ୍କୁ ଶ୍ରୀ ସାମନ୍ତ, ଶ୍ରୀ।
ଶ୍ରୀ ସାମନ୍ତ, ଶ୍ରୀ ସାମନ୍ତ, ଶ୍ରୀ ବିଷୋଇ ପ୍ରଗଣେ ସୁଙ୍ଗୁଡ଼ା ମୌଜେ ମାତକପୁର ଗ୍ରାମ ନିବାସୀ ଶ୍ରୀଯୁକ୍ତ ରଞ୍ଜନ କୁମାର ଦାସଙ୍କ ଯଥୋଚିତ ସମ୍ମାନ। ମଦ୍ବୀର ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର ବୀରାଧିବୀରବର ପ୍ରତାପ ନୃପତି ଶ୍ରୀ ଦିବ୍ୟସିଂହ ଦେବ ମହାରାଜାଙ୍କ ସମସ୍ତ 168 ଅଙ୍କ ସନ 1432 ସାଲ ବିଛା ମାସ 2 ଦିନ, ଇଂରାଜୀ 2024 ମସିହା ନଭେମ୍ବର 17 ତାରିଖ, ଚାନ୍ଦ୍ରମାନ ମାର୍ଗଶିର କୃଷ୍ଣ ଦ୍ୱିତୀୟା ଅର୍କବାସରେ। ଅଦ୍ୟ ଦିନ ସାଇ ଭାଇ ମଧ୍ୟସ୍ଥ ପଞ୍ଚ ଥାଇ ମାହେନ୍ଦ୍ର ସମୟେ ଲଗ୍ନ ଲେଖିଲୁ କି ଆପଣଙ୍କ କନିଷ୍ଠ ଭ୍ରାତୃ ଶ୍ରୀଯୁକ୍ତ ହେମନ୍ତ କୁମାର ବେଉରାଙ୍କ ଜ୍ୟେଷ୍ଠ ପୁତ୍ର ଆୟୁଷ୍ମାନ ସୁନୀଲ କୁମାରଙ୍କ ସହିତ ଆମ୍ଭର ଜ୍ୟେଷ୍ଠା କନ୍ୟା ଆୟୁଷ୍ମତୀ ତପସ୍ୱିନୀର ବିବାହ ପ୍ରଜାପତି ସଜନ ପ୍ରମାଣେ ଚଳିତ ମାସ ବିଛା 6 ଦିନ, ଇଂରାଜୀ 2024 ମସିହା ନଭେମ୍ବର 21 ତାରିଖ ଗୁରୁବାର ଶୁଭ ମଙ୍ଗଳକୃତ୍ୟ ଓ ବିଛା 7 ଦିନ, ଇଂରାଜୀ 2024 ମସିହା ନଭେମ୍ବର 22 ତାରିଖ ଶୁକ୍ରବାର ବିବାହ ପାଣିଗ୍ରହଣ ହୋଇବ। ଏ ଦିନକୁ ସ୍ଥିର କରି ଲଗ୍ନ ସ୍ୱୀକାର ଚାଲିଲୁ। ଏ ସ୍ୱୀକାରକୁ ଅଙ୍ଗୀକାର କରି ସନ୍ମତି ଚାଲିବା ହେବେ। ଏ ଦିନକୁ ବରକନ୍ୟାଙ୍କ ରାଶିକୁ ତାରଚନ୍ଦ୍ର ଶୁଭ ହୋଇଲେ। ଶ୍ରୀ ଶୁଭମସ୍ତୁ, ଶ୍ରୀ ଶୁଭମସ୍ତୁ, ଶ୍ରୀ ସର୍ବଶୁଭମସ୍ତୁ।
ସାଙ୍ଗମାନେ, ବର୍ତ୍ତମାନ ସେଉକାର ଆସିଥିଲା। ସେଉକାର ଆସିଲା ପରେ ବର୍ତ୍ତମାନ ଯାଇ ରଗଡ଼ା ହୁଏ। 5 ସ୍ତ୍ରୀ ଲୋକ ନହେଲେ 7 ସ୍ତ୍ରୀ ଲୋକ ମିଶି ଯାଇ ରଗଡ଼ନ୍ତି। ବର୍ତ୍ତମାନ ଯାଇ ରେଡ଼ି, ଚକି ବି ରେଡ଼ି, ଏବେ ଷ୍ଟାର୍ଟ ହେବ। ଏବେ ଷ୍ଟାର୍ଟ ହେଲା, ଯାଇ ରଗଡ଼ା ହେବ। ଯାଇ ରଗଡ଼ା ଷ୍ଟାର୍ଟ ହେଲା। ଏବେ ଦୀପ ବୁଲୁଛି। ହେ ପ୍ରଭୁ।
ଦୀପ ଆଗକୁ ଥୋଇଦେ, ଫୁଲା ଦେ ସେ କରକୁ ଆଗକୁ ଥୋଇଦେ।
ଯାଇରୁ ବସିଲା, ରଗଡ଼ା ଷ୍ଟାର୍ଟ ହବ।
7 ଜଣ ହେଲେ।
ହୁଁ।
6 ତୁ ଧରନୁ।
ନାଇଁ।
ନାଇଁ।
ଧର।
ନାଇଁ, ମଧୁ ନୁହଁ।
ନାଇଁ, ବୋଉକୁ ବାହାର
ବାହାର କରିବ।
3 3 6 ହେଲା, ଆଉ ଜଣେ।
5 ଜଣ ହେଲା, 6 ଜଣ ହେଲେ।
5 6 ଜଣ ହେଲେ।
ଆଉ ଜଣ ବୋଉ ଗୁଡାକ।
ବୋଉ।
ମୁଁ ଆଉ ଯାଇପାରିବିନି।
1 2 start. ଯାଇ ରଗଡ଼ା ହଉଛି। ଏ ଦୀପ ଲାଗିଲା। ଯାହା ହଉ, ବାହାଘର ରୀତିନୀତିରେ କାମ ଚାଲିଛି। ହଉ, ଆଜି ପାଇଁ ଭିଡ଼ିଓ ଏତିକି ରହିଲା। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓ, ନେକ୍ସଟ ବ୍ଲଗ୍ରେ। ରହିଲି।